Hello everyone, welcome back to SP Education. So finally ତମମାନଙ୍କ ମାଟ୍ରିକ ବୋର୍ଡ଼ ପରୀକ୍ଷା ସରିଯାଇଛି। କିଛି ପିଲା ତ ବହୁତ ଖୁସି ହେଉଥିବ ଯେ ଏତେ ବଡ଼ ବୋଝ ଗୋଟେ ମୁଣ୍ଡରୁ ଓହ୍ଲେଇଗଲା। ବଟ୍ ମୁଁ ଜାଣିଛି ଅଧିକାଂଶ ପିଲା ଦୁଃଖ ଅନୁଭବ କରୁଥିବ, କିଛି ପିଲାଙ୍କ ଆଖିରୁ ତ ଲୁହ ବି ଆସିଯାଉଥିବ ଏହା ଭାବିକି କି ଆମର ଏ ସ୍କୁଲ ଲାଇଫ୍ the end ହେବାକୁ ଯାଉଛି। ଜଣାପଡ଼ିଲାନି କେତେ ଜଲ୍ଦି ଆମର 10 ବର୍ଷ ସରିଗଲା। ମନେ ପକା ସେଇ ପ୍ରଥମ ଶ୍ରେଣୀ କଥା, ଯେତେବେଳେ ନୂଆ ନୂଆ ତମେ ସ୍କୁଲରେ ଆଡ଼ମିସନ୍ ନେଇଥିଲ, ସେତେବେଳେ ସ୍କୁଲ ଯିବାକୁ ଡର ଲାଗୁଥିଲା, କାଳେ ସାର୍ ବାଡ଼େଇବେ କି ସ୍କୁଲରେ ଏମିତି କିଛି ପିଲା ଥିବେ ଯେଉଁମାନେ ଆମ ସହ ଝଗଡ଼ା କରିବେ। ଏମିତି ବହୁତ ପ୍ରକାର ଡର ଆସୁଥିଲା ନୂଆ ନୂଆ ବେଳେ ଏବଂ ବିଭିନ୍ନ ପ୍ରକାର ବାହାନା କାଢ଼ି ଆମେ ସ୍କୁଲ ଛୁଟି କରିଦେଉଥିଲେ। ଖାସ କରି ପେଟ କାଟୁଛି, ନହେଲେ ଜ୍ୱର ଆସୁଛି, ଏମିତି ସବୁ ଆମେ କହିକି ସ୍କୁଲ ଯିବାର ନାହିଁ। ଧୀରେ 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 ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ବଢ଼ି ବଢ଼ିଗଲା। ନୂଆ ନୂଆ ସାଙ୍ଗସାଥି ଆମେ ସବୁ ବନେଇଲେ। ସେମାନେ ଟିଫିନ୍ ଧରି ଆସୁଥିଲେ, ତାଙ୍କ ସହ ଟିଫିନ୍ ସେୟାର କରି ଖାଇବାର ମଜା ବହୁତ ଅଲଗା ଥିଲା। ସେମାନଙ୍କ ସହ ମାରପିଟ କରିବା, ଦୁଷ୍ଟ ହେଲେ ସାର୍ ଆମକୁ ଗାଳି ଦେବେ, ସାର୍ ମଧ୍ୟ ବାଡ଼େଇବାର, ଏସବୁ ଜିନିଷ ମଧ୍ୟ ମନେ ପଡ଼ୁଥିବ। ସାଙ୍ଗସାଥି ସହିତ ସେ ଆମେ ଖେଳ ଗୁଡ଼ିକ ଖେଳୁଥିଲେ, ଖାସ କରି ଲୁଚାଲୁଚି, ଗୋଡ଼ା ଗୋଡ଼ୁଣି, କବାଡ଼ି। ଦେନ୍ କାଗଜରେ ସମସ୍ତ ମନେ ଅଛି ଚୋର ପୁଲିସ ଲେଖିକି ଖେଳିବାର, କାଗଜ ଗୁଳା ଗୁଳା କରିକି ଫିଙ୍ଗିବାର, କାହାକୁ କ'ଣ ପଡ଼ିଲା, ଯିଏ ଚୋର ହେଇଥିବ, ସରି, ଯିଏ ପୋଲିସ ହେଇଥିବ ସେ ଚୋରକୁ ଖୋଜୁଥିଲା। ଏମିତି ବହୁତ ପ୍ରକାର ସବୁ ଖେଳ ଗୁଡ଼ିକ ଖେଳିବାର, ଯେଉଁଟା କେବେ ଆଉ ଆମ ପାଖରେ ନାହିଁ, କାହିଁକି ନା ଆମ ସ୍କୁଲ ଲାଇଫ୍ ହିଁ ସ୍କୁଲ ଲାଇଫ୍ ଅଟେ, ଆଉ ସେ ଲାଇଫ୍ ହୁଏତ କେବେ ଫେରିବନି। ସମସ୍ତେ କୁହନ୍ତି ଏଇଟା ହେଉଛି ଲାଇଫ୍ର ଗୋଟେ ପାର୍ଟ, ଆପରେ ଆଗକୁ ବହୁତ ରାସ୍ତା ଅଛି। ବଟ୍ ମୁଁ ଭାବେ ନାହିଁ, ଏଇଟା ହିଁ ଗୋଟେ ପାର୍ଟ ନୁହେଁ ତ ଆଉ କ'ଣ? କାହିଁକିନା ଲାଇଫ୍ରେ ଯଦି ଆମେ ସବୁଠୁ ଅଧିକ ଏନ୍ଜୟ କରୁଛନ୍ତି, ତାହେଲେ ଆମ ସ୍କୁଲ ଲାଇଫ୍ରେ କରୁ ଆମେ। ଓକେ, ସେତେବେଳେ ଆମେ ବହୁତ ମାନେ ଫ୍ରିଡ଼ମ୍ ଆମକୁ ମିଳିଥାଏ, ପୁରା ରିଲାକ୍ସ ହେଇକି ଆମେ ଆରାମସେ ସ୍କୁଲ ଯିବାର, ସାଙ୍ଗସାଥି କରିବାର, ସେଇ ମସ୍ତି କରିବାର, ଖଟି ମଜା କରିବାର, ଆରାମସେ ପୁଣି ଘରକୁ ଆସିବାର, ପୁଣି ସନ୍ଧ୍ୟା ହେଲେ ଟ୍ୟୁସନ୍ ଯିବାର। ତ ଏଇ ଜିନିଷ ବି ତୁମର ମନେ ପଡ଼ୁଥିବ କି ଟ୍ୟୁସନ୍ରେ ଯଦି କିଛି ଟାସ୍କ ଦିଆଯାଇଥିବ, ହୋମୱାର୍କ କିମ୍ବା କିଛି ଲେଖି ଆସିବା ପାଇଁ, ଘୋଷି ଆସିବା ପାଇଁ କୁହାଯାଇଥିବ, ଆଉ ଯଦି ଆମେ ସେ ଟାସ୍କ କମ୍ପ୍ଲିଟ୍ କରିନଥାଉ, ତାହେଲେ ଆମେ ଭଗବାନଙ୍କୁ ପ୍ରେ କରୁଥିଲୁ କି କାଶ ଆଜି ବର୍ଷା ହେଇଯାଆନ୍ତା କି, ଆଜି ପାୱାର କଟ୍ ହେଇଯାଆନ୍ତା କି, ଯାହାଦ୍ୱାରା ଟ୍ୟୁସନ୍ ବନ୍ଦ ହେଇଯାନ୍ତା, ଆମକୁ ମଧ୍ୟ ସାର୍ ଆଉ ମାରିନଥାନ୍ତେ। ଆଉ ଯଦି ଏ ଜିନିଷ ସତରେ ହେଇଯାଉଥିଲା, ତାହେଲେ ବହୁତ ଖୁସି ଲାଗୁଥିଲା ନାଇଁ? ତ ଏଇ 10 ବର୍ଷ ତ ଆମେ ଫେରିକି ପାଇବାନି, ଠିକ୍ ଅଛି। ଆଗକୁ ବହୁତ ଲମ୍ବା ରାସ୍ତା ଅଛି ବର୍ତ୍ତମାନ। ଆଉ ଏ ରାସ୍ତାରେ ତୁମେ ଯଦି ମାଡ଼ିକି ଯାଉଛ ନା, ନିହାତି ବହୁତ ପ୍ରକାର ବାଧାବିଘ୍ନ ଗୁଡ଼ିକ ତୁମକୁ ସାମ୍ନା କରିବାକୁ ପଡ଼ିବ। ସେମାନେ ଆସିବେ, ଆକୁ ତୁମେ ସାମ୍ନା କରିକି ଏମାନଙ୍କ ସହ ଲଢ଼େଇ କରିକି ତୁମକୁ ଆଗକୁ ମାଡ଼ିକି ଯିବାର ଅଛି। ଆଉ ଯଦି ସେ ବାଧାବିଘ୍ନ ଆସିଲା ମାନେ ତମେ ତାକୁ ଦେଖି ଡରିଗଲ, ତାହେଲେ ତମେ ସେଠି ଜୀବନ ଯୁଦ୍ଧରେ ମଧ୍ୟ ହାରିଗଲ, ଆଉ କେବେ ଆଗକୁ ବଢ଼ିପାରିବନି। ଠିକ୍ ଅଛି, ତେଣୁ ଆମକୁ ତାକୁ ସାମ୍ନା କରି ଆଗକୁ ଯିବାକୁ ପଡ଼ିବ। ତ ଯାହା ହଉ, ଆମର ତ 10th life ବର୍ତ୍ତମାନ ସରିଯାଇଛି। ମନରେ ସବୁଠୁ ବଡ଼ ପ୍ରଶ୍ନ କି ଏବେ ଆମେ କରିବା କ'ଣ? କାହିଁକିନା କ୍ଲାସ୍ 1ରୁ କ୍ଲାସ୍ 10th କେବଳ ଗୋଟିଏ ଲାଇନ୍ରେ ଆମେ ମାଡ଼ି ଯାଉଥିଲୁ, ଜଣା ପଡ଼ୁନଥିଲା। କିନ୍ତୁ 10th ପରେ ଆମ ଲାଇନ୍ ଅଲଗା ଅଲଗା ଅଲଗା। ଆମେ ITI ନେବା ନା ଡିପ୍ଲୋମା ନେବା ନା ଆମେ +2 କରିବା? +2 ପୁଣି ତିନିଟା ଷ୍ଟ୍ରିମ୍ ଅଛି, ସାଇନ୍ସ, ଆର୍ଟ୍ସ, କମର୍ସ, ନାଇଁ କି? ବିଭିନ୍ନ ପ୍ରକାର କୋଶ୍ଚିନ୍ ସବୁ ଏବେ ଆମ ମୁଣ୍ଡକୁ ଆସିବ। ସ୍କୁଲ ଟାଇମ୍ରେ ଏମିତି ଟେନସନ୍ ନଥିଲା, ଯାହା ବୁଝୁଥିଲେ ଆମ ବାପା ମା ବୁଝୁଥିଲେ। କିନ୍ତୁ ଏବେ ଆମକୁ ଭଲସେ ଚୁଜ୍ କରିବାକୁ ପଡ଼ିବ କି ଆମେ କେଉଁ ଲାଇନ୍ରେ ଯିବାକୁ ଦରକାର ନାଇଁ, କାହିଁକି ନା ଆମ ଫ୍ୟୁଚର ଆ ହାତରେ ଅଛି। ବର୍ତ୍ତମାନ ଆମେ ଯେଉଁ ରାସ୍ତା ଚୁଜ୍ କରିବା, ତାକୁ ଭାବି ଚିନ୍ତିକି ଭଲସେ ଚୁଜ୍ କରିବାକୁ ପଡ଼ିବ। ଯଦି ଟିକେ ଗଡ଼ବଡ଼ ହେଲା, ତାହେଲେ ଆମର ଫ୍ୟୁଚର ମଧ୍ୟ ଅଲଗା ରାସ୍ତାରେ ବଙ୍କେଇଯିବ। ମୁଁ ମୋ କଥା କହୁଛି, ମୋର ନା ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଥିଲା। ମୋ ବାପା ପିଲାବେଳୁ ଚାଲି ଯାଇଥିଲେ କ୍ଲାସ୍ 3 ବେଳକୁ। ତ ତାପରେ ପରେ କ'ଣ ହେଇଛି ନା, ଯେହେତୁ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଥିଲା, ଘରେ ସମସ୍ତେ ଡିସାଇଡ଼୍ କଲେ ଆକୁ ITIରେ ଜଏନ୍ କରିଦେବା ବୋଲି। ଠିକ୍ ଅଛି, ବଟ୍ ମୋର ଇଚ୍ଛା ଥିଲା +2 ସାଇନ୍ସ କରିବା ପାଇଁ ବୋଲି। ତ କ'ଣ ହେଇଛି ନା, ମୁଁ ITIରେ ଫର୍ମ ପକେଇଲି। ତାପରେ ଧୀରେ ଧୀରେ ସରିଲା ସବୁ। +2 ପାଇଁ ମଧ୍ୟ ପିଲାମାନେ ଫର୍ମ ପକେଇଲେ। +2 ଫର୍ମର ଲାଷ୍ଟ ଡେଟ୍ ବି ସରିଗଲା, ଠିକ୍ ଅଛି। ବଟ୍ 10 ତାରିଖ ଦିନ ତାର ଲାଷ୍ଟ ଡେଟ୍ ଥିଲା, ଓକେ। କିନ୍ତୁ ସେଦିନ ମଧ୍ୟ ମୋର ଚାଲିଗଲା। କିନ୍ତୁ ତା ପରଦିନ ଯେତେବେଳେ ମୁଁ ନ୍ୟୁଜ୍ ପେପର ଦେଖିଲି କି +2 ଫର୍ମ ଫିଲ୍ଅପ୍ ପାଇଁ 2 ଦିନ ଏକ୍ସଟ୍ରା ବଢ଼ିଛି, 11 ତାରିଖ ଦିନ ହେଲା 2 ଦିନ ବଢ଼ିଛି, ମାନେ କ'ଣ, ତମେ 11 ତାରିଖରେ, 12 ତାରିଖରେ ଏ 2 ଦିନ ତମେ ଫର୍ମ ଆପ୍ଲାଏ କରିପାରିବ, ଓକେ। ତ 11 ତାରିଖ ଦିନ ମୁଁ ଗୋଟେ ଦୋକାନକୁ ଯାଇଥିଲି ଏବଂ ତାଙ୍କ ସହ ଡିସ୍କସନ୍ କଲି। ମୋର ଜଣେ ବଡ଼ ଭାଇ ହେବେ, ସେ ମୋତେ ବୁଝେଇଲେ କି ଆକ୍ଚୁଆଲି କ'ଣ ଅଟେ, ତୁ ଲାଇଫ୍ରେ ତୁ କ'ଣ ହେବାକୁ ଚାହୁଁ ଆଉ ତୁ କେଉଁ ଲାଇନ୍ରେ ଯିବା ଦରକାର। ମୋତେ ସେ ପ୍ରପରଲି ଗାଇଡ଼ କରୁଥିଲେ, କାହିଁକିନା ମୋତେ ଗାଇଡ଼ କରିବା ବେଳେ ସେତେବେଳେ କେହି ନଥିଲେ। ଏମିତି ନର୍ମାଲି ରେଣ୍ଡମଲି ମୁଁ ତାଙ୍କ ଦୋକାନକୁ ଯାଇଥିଲି, ସେ ମୋତେ ପଚାରିଲେ ତୁ କ'ଣ କରୁଛୁ କ'ଣ ନାହିଁ। ମୁଁ କହିଲି ଏମିତି ଏମିତି ମୁଁ ITI କରିବି। ତ ସେ ମୋତେ କହିଲେ ତୁ ତ ଭଲ ପାଠ ପଢ଼ୁଛୁ, ତୁ ତୋ ଲାଇଫ୍ରେ ତୁ କ'ଣ ହେବାକୁ ଚାହୁଁ, ତୁ କ'ଣ ITI ଯାଇକି ସେଇ ଲାଇନ୍ରେ ଯିବାକୁ ଚାହୁଁଛୁ କି? ମୁଁ କହିଲି ନାହିଁ, ମୋର ତ ଏମିତି ଏମିତି ଏଇମ୍ ଅଛି। ତ ସେ ମୋତେ ସଜେଷ୍ଟ କଲେ ନାହିଁ, ତୁ +2 ପଢ଼େ ଆଉ କେଉଁ କେଉଁ ଷ୍ଟ୍ରିମ୍ ନେଲେ ତୋର କ'ଣ କ'ଣ ସୁବିଧା ହେବ, ସେଇ ଜିନିଷ ମଧ୍ୟ ସେ ବସିକି ଆରାମସେ ବୁଝେଇଲେ। ତାପରେ ମୁଁ କହିଲି ତ ଆମର ଫର୍ମୁଲାର ଡେଟ୍ ତ ସରିଯାଇଛି, ମୁଁ କ'ଣ କରିବି ଏବେ? ତାପରେ ସେ ମୋତେ କହିଲେ ଆରେ ପାଗଳା, ଡେଟ୍ ସରିନି, ମୁଁ ଆଜି ନ୍ୟୁଜ୍ରେ ଦେଖାଉଥିଲି 2 ଦିନ ଏକ୍ସଟ୍ରା ବଢ଼ିଛି, ହେଲା, ତା ଲିମିଟ୍ 2 ଦିନ ବଢ଼ିଛି ବୋଲି। ତାପରେ ମୁଁ କ'ଣ କଲି, ଇମିଡ଼ିଏଟଲି ଗଲି, ଆପ୍ଲାଏ କଲି, ନେଇକି କଲେଜରେ ଦେଲି। ଯେଉଁ କଲେଜରେ ଫର୍ମ ପକେଇଲି, ଏବେ ତ ସିନା ସବୁ ଅନଲାଇନ୍ ହେଇଗଲାଣି ନା, କିନ୍ତୁ ମୋ ଟାଇମ୍ରେ କଲେଜରେ ଯାଇକି ଫର୍ମ ପକେଇବାର ଥିଲା। ତ ଯାଇକି ଦେଲି, ସେ ମୋତେ କହିଲେ କ'ଣ କି ଯଦି ଏଇ 2 ଦିନ ଏକ୍ସଟେଣ୍ଡ ନ ହେଇଥାନ୍ତା, ତାହେଲେ ଜାଣିଛୁ ତୋ ଲାଇଫ୍ର ମୋଡ଼ ଅଲଗା ରାସ୍ତାରେ ପଳେଇଥାନ୍ତା, ତ +2 କରିପାରିନଥାନ୍ତୁ ଏବେ।
ଓକେ, ତେଣୁକରି ଏବେଠାରୁ ମୁଁ ତୁମକୁ ଗାଇଡ଼ କରିବା ପାଇଁ ଭିଡ଼ିଓ ନେଇକି ଆସିଛି ପିଲାମାନେ, କି ଆକ୍ଚୁଆଲି ତୁମେ କରିବ କ'ଣ, ତୁମେ କେଉଁ ଷ୍ଟ୍ରିମ୍ ଚୁଜ୍ କରିବ, ସେ ବିଷୟରେ ମୁଁ ତୁମକୁ କହିବି। ମୁଁ ତୁମକୁ ଏଇଟା କହିବିନି କି ତୁମେ ସାଇନ୍ସ ନିଅ କି ଆର୍ଟ୍ସ ନିଅ, କମର୍ସ ନିଅ, ତୁମକୁ ଏଇଟା କହିବିନି। ବଟ୍ ମୁଁ ତୁମକୁ ଗାଇଡ଼ କରିବି କି ତୁମେ କେଉଁ ଷ୍ଟ୍ରିମ୍ ନେବ, ତୁମେ ନିଜେ ନିଜର ଷ୍ଟ୍ରିମ୍ ଚୁଜ୍ କରିବ। କେଉଁ ଷ୍ଟ୍ରିମ୍ ନେଲେ କ'ଣ ତୁମ ଫାଇଦା ହେବ, କ'ଣ ନାହିଁ, ସବୁ କିଛି ମଧ୍ୟ ଡିଟେଲ୍ସରେ ଡିସ୍କସନ୍ କରିବି। ଠିକ୍ ଅଛି? ତ ଫାର୍ଷ୍ଟ ଜିନିଷ, ଆମର ସମାଜରେ ସମସ୍ତଙ୍କ ଗୋଟେ ଭୁଲ ଧାରଣା ଅଛି। କ'ଣ ଭୁଲ ଧାରଣା ଅଛି ନା, ଯିଏ ଭଲ ପାଠ ପଢୁଛି 10th କ୍ଲାସ୍ରେ ସେ ସାଇନ୍ସ ନେବା ଉଚିତ, ଯିଏ ଟିକେ ମିଡ଼ିୟମ୍ ଧରଣର ପଢୁଛି ସେ କମର୍ସ ନେବା ଉଚିତ, ଆଉ ଯିଏ ପୁରା ଲୋ ଲେଭେଲ୍ ପାଠ ପଢୁଛି ସେ ଆର୍ଟ୍ସ ନେଇଯାଉ। ଏ ପ୍ରକାର ଅଛି ନା ନାହିଁ? ତମେ ଜାଣିଥିବ, ଆମ ସମାଜରେ ସମସ୍ତ ପିତାମାତା ହଉ କି ସାଙ୍ଗସାଥି, ସାହି ପଡ଼ିଶା, ସବୁଆଡ଼େ ସରାଉଣ୍ଡିଂରେ ଏମିତି ଘଟଣା ଗୁଡ଼ିକ ଘଟୁଛି। କିନ୍ତୁ ସତ କଥା ହେଉଛି, ଓଡ଼ିଶା, ସରି, ଓଡ଼ିଶା ନେଇ ପୁରା ଅଲ୍ ଓଭର ଇଣ୍ଡିଆର ଯେଉଁଟା ଟଫ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ସେ ହେଉଛି ଆମର UPSC, IAS, IPS exam, ଜାଣିଛ ନା? ତ ସେ ଏକ୍ଜାମ୍ରେ ଯିଏ ର୍ୟାଙ୍କ 1 ଆଣୁଛି ନା, ସେ ହେଉଛି ଆର୍ଟ୍ସ ପିଲା। ଓକେ, ତ ଏଇଟା ମ୍ୟାଟର କରୁନି କି ତମେ ଯଦି ଭଲ ପାଠ ପଢୁଛ ତାହେଲେ ତମେ କେବଳ ସାଇନ୍ସ ନିଅ। ନାହିଁ, ଭଲ ପାଠ ପଢ଼ି ପିଲାମାନେ ଆର୍ଟ୍ସ ନେଉଛନ୍ତି ଆଉ ପୁରା ଇଣ୍ଡିଆର ସବୁଠୁ ଟପ୍ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ପାୱାରଫୁଲ୍ ଗଭର୍ଣ୍ଣମେଣ୍ଟ ଜବ୍, ତାକୁ ସେମାନେ କ'ଣ କ୍ରାକ୍ କରିକି ର୍ୟାଙ୍କ 1ରେ ରହୁଛନ୍ତି। ଠିକ୍ ଅଛି? ତେଣୁ ଏଇ ଜିନିଷ ତ ପୁରା ମାଇଣ୍ଡରୁ ବାହାର କରିଦେବେ ଠାରୁ। ଠିକ୍ ଅଛି? ତ ଡିଟେଲ୍ସରେ ଡିସ୍କସ୍ କରିବା, ବଟ୍ ତା ପୂର୍ବରୁ ଦେଖ, ଲାଷ୍ଟ ଇୟର୍ରେ ଯେତେବେଳେ ଗତ ବର୍ଷ 10th ପିଲାଙ୍କର ଏକ୍ଜାମ୍ ସରିଥିଲା, ମୁଁ ସେମାନଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଥିଲି ଏବଂ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଗୁଡ଼ିକ ଆସିଥିଲା। ଦେଖ, ଯେମିତିକି ଗୋଟେ କମେଣ୍ଟ ଥିଲା, "ସାର୍, ଆପଣଙ୍କ ସମୟରେ ଆପଣ କ'ଣ ଚୁଜ୍ କରିଥିଲେ?" ଆର ମଧ୍ୟ ମୁଁ ଆନ୍ସର୍ ଦେବି, ହେଲା। ନେକ୍ସଟ ଏମିତି କମେଣ୍ଟ ଆସିଥିଲା, "ସାର୍, ଚାକିରି କରିକି ଛାଡ଼ିବେ ଲାଗୁଛି।" ମାନେ 10th exam ସରୁ ସରୁ ମୁଁ ଏ ଭିଡ଼ିଓ ଆଣିଥିଲି। ତ ପିଲାମାନେ ଭାବୁଥିଲେ କି କାଳେ ସାର୍ ଆମକୁ ଛାଡ଼ିକି ପଳେଇବେ ଆଉ ଆମ କ୍ଲାସ୍ ନେବେନି, ଆମ ପାଇଁ କିଛି ଭିଡ଼ିଓ କରିବେନି ବୋଲି। ତ ଯେତେବେଳେ ମୁଁ ଆମ ଷ୍ଟ୍ରିମ୍ ସିଲେକ୍ସନ୍ ପ୍ଲସ୍ ସେଥିରେ କ'ଣ କ'ଣ କୋଉ ଷ୍ଟ୍ରିମ୍ ନେଲେ କ'ଣ ଜବ୍ ବାହାରିବ ସେ ବିଷୟରେ କହିଥିଲି, ତ ସେମାନେ ଏମିତି କମେଣ୍ଟ ଦେଇଥିଲେ କି ସାର୍, ଆମକୁ ଚାକିରି କରି ମଧ୍ୟ ଛାଡ଼ିବେ ନାଇଁ କି? ତ ଠିକ୍ ଏହା ମଧ୍ୟ ତମେ କେଉଁ କେଉଁ ଜବ୍ କରିବ, ସେ ଜବ୍ ପାଇଁ ମଧ୍ୟ ମୁଁ ତୁମକୁ ଗାଇଡ଼ କରିବି। ଓକେ, ନେକ୍ସଟ ଆଉ ଜଣେ କମେଣ୍ଟ କରିଥିଲେ, "ଶୁଭ ବିଦାୟ ଶ୍ରୀଧର ସାର୍ ଆଉ ମୋ SP education family. ବୋଧ ହୁଏ ଆଉ ଦେଖା ହେବନି, କିନ୍ତୁ ଏ ସମ୍ପର୍କ ସବୁଦିନ ପାଇଁ ଅତୁଟ ରହିବ। ସାର୍ଙ୍କୁ ଧନ୍ୟବାଦ ଯେ ସେ ଆମ ପାଇଁ କେତେ ପରିଶ୍ରମ କରୁଛନ୍ତି।" ବଟ୍ ଦେଖ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ମୁଁ ଚେକ୍ କରୁଥିଲି। ଆଜି ମଧ୍ୟ ଏକ୍ଜାମ୍ ସରିଲା, କମେଣ୍ଟ ଚେକ୍ କରୁଥିଲି, ବହୁତ ଗୁଡ଼ିଏ ପିଲା ଶୁଭ ବିଦାୟ ଲେଖିଛନ୍ତି, ସାଙ୍ଗସାଥିମାନଙ୍କୁ ମଧ୍ୟ ୱିଶ୍ କରିଛନ୍ତି ସମସ୍ତଙ୍କୁ। ଓକେ, ଅନଲାଇନରେ ସେମାନେ ଫେରୱେଲ୍ ଟାଇପ୍ର ସବୁ ଚାଟ୍ କରୁଛନ୍ତି। ତ ଏମିତି ଏମିତି ସବୁ ହେଉଛି। ଛାଡ଼, ଆମର ତ 10th life ଏତିକିରେ the end. ଦେନ୍ ଆଉ ଜଣେ ଲେଖିଛି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଆଶା ଓ ବିଶ୍ୱାସ ଶ୍ରୀଧର ସାର୍। ଏମିତି କମେଣ୍ଟ ସବୁ, ଏମିତି ବିଭିନ୍ନ ପ୍ରକାର ସବୁ କମେଣ୍ଟ ଗୁଡ଼ିକ ସେ ଭିଡ଼ିଓରେ ଆସିଥିଲା, ଯାହାକି ବି ତମେ ଚେକ୍ କରିପାରିବ। ମୋ ଚ୍ୟାନେଲରେ ସବୁଠୁ ହାଇଏଷ୍ଟ ଭ୍ୟୁ ଯାଇଥିଲା ଏ ଭିଡ଼ିଓରେ, ସବୁଠୁ ଅଧିକ, ଖାସ କରି 7 ଲକ୍ଷ ସମଥିଙ୍ଗ। ଓକେ, 7,46,000 ଏମିତି ଭ୍ୟୁ ଆସିଛି ଏ ଭିଡ଼ିଓରେ। ତ ନେକ୍ସଟ ଷ୍ଟାର୍ଟ କରିବା ଆମେ ଆଜିର ଟପିକକୁ। ଦେଖ, ତମେ ଯେକୌଣସି ଷ୍ଟ୍ରିମ୍ ଚୁଜ୍ କରିବା ପୂର୍ବରୁ ତମକୁ ତିନିଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। କ'ଣ କ'ଣ ତିନିଟା ଜିନିଷ ନା, ଫାର୍ଷ୍ଟ କ'ଣ କି ତମେ ଲାଇଫରେ କ'ଣ ହେବାକୁ ଚାହୁଁଛ, ତମର ଗୋଟେ ଏମ୍ ସେଟ୍ କର ଫାର୍ଷ୍ଟ, ତମେ କ'ଣ ହେବାକୁ ଚାହୁଁଛ। ଏବଂ ଯେଉଁ ଏମ୍ ସେଟ୍ କରିବ ନା, ତା ପାଇଁ ତମେ କ'ଣ କରିବ? ଗୁଗଲରେ ସର୍ଚ୍ଚ କରିବ କି ଯଦି ମୁଁ ଡକ୍ଟର ହେବି, ମୋତେ କ'ଣ ବେନିଫିଟ୍ ମିଳିବ, ଓକେ, ମୋର ଏଥିରେ ଇଣ୍ଟରେଷ୍ଟ ଲାଗିବ କି ନାହିଁ ଏ ଜବ୍ରେ, ଯଦି ମୁଁ IAS officer ହେବି, ଯଦି ମୁଁ IPS ହେବି କିମ୍ବା ଆର୍ମି ହେବି ବା କ'ଣ ହେବି, ଯାହା ବି ହେବି, ସେ ଏମ୍ ଗୋଟେ ସେଟ୍ କର। ଆଉ ସେଥିରେ ତମକୁ କ'ଣ ବେନିଫିଟ୍ ମିଳିବ, ଆକ୍ଚୁଆଲି ସେଇଟା ଗୋଟେ କ'ଣ, ଏ ବିଷୟରେ ଟିକେ ରିସର୍ଚ୍ଚ କର ଫାର୍ଷ୍ଟ। ମାନେ ତମ ଫାର୍ଷ୍ଟ କାମ ହେଉଛି ତମେ ଗୋଟେ ଏମ୍ ସେଟ୍ କରିକି ତମେ କ'ଣ ହେବାକୁ ଚାହୁଁଛ ଫ୍ୟୁଚରରେ, ସରିଲା। ସେକେଣ୍ଡ ଜିନିଷ ଦେଖ କି ତମେ ଯେଉଁ ଏମ୍ ସେଟ୍ କରୁଛ ତାକୁ ପାଇବା ପାଇଁ ବା ସେଇ ଜବ୍ କରିବା ପାଇଁ ବୋଲି ତମକୁ ତମ ପାଖରେ କ'ଣ କ'ଣ ସବୁ ଅପସନ୍ ଅଛି। ଠିକ୍ ଅଛି? ତମ ପାଖରେ କ'ଣ କ'ଣ ଅପସନ୍ ଅଛି, କେଉଁ କେଉଁ ରାସ୍ତା ଦେଇ ଗଲେ ତମେ ସେଠି ପହଞ୍ଚି ପାରିବ। ଥାର୍ଡ଼ରେ ତମେ କ'ଣ ଦେଖିବ ନା ସବୁଠୁ ଇଜିଏଷ୍ଟ we. ଠିକ୍ ଅଛି? ସେ ଭିତରେ ସବୁଠୁ ଇଜିଏଷ୍ଟ we, ବହୁତ ଗୁଡ଼ିଏ ରାସ୍ତା ମିଳିବ। ତମେ ଏମ୍ ସେଟ୍ କରୁଛ, ତାକୁ ପହଞ୍ଚିବା ପାଇଁ ଆମ ପାଖରେ ବହୁତ ଗୁଡ଼ିଏ ରାସ୍ତା ଅଛି ଏବଂ ସେ ଭିତରେ ସବୁଠୁ ସହଜ ରାସ୍ତା ଯୋଉଟା, ଆମକୁ ତାକୁ ଚୁଜ୍ କରି ଯିବାକୁ ପଡ଼ିବ ଏବଂ ସେ ହେଇଯିବ ତମର କ'ଣ ଫାଇନାଲ ଷ୍ଟେପ୍। କ୍ଲିୟର? ତ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି, ଜଣେ ଚାହିଁବ କି ମୁଁ ଡକ୍ଟର ହେବି। ଆଚ୍ଛା, ମୁଁ ଡକ୍ଟର ହେବି, ତ ଡକ୍ଟର ପାଇଁ ଆମ ପାଖରେ କ'ଣ କ'ଣ ରାସ୍ତା ଅଛି ନା ସାଇନ୍ସ ନେବାକୁ ପଡ଼ିବ। ଠିକ୍ ଅଛି? ସାଇନ୍ସରେ କ'ଣ ନେବ ତମେ ନା ବାୟୋଲୋଜି ବି ଚୁଜ୍ କରିବାକୁ ପଡ଼ିବ, ନହେଲେ ତମେ ହେଇପାରିବନି। ଠିକ୍ ଅଛି? ଆଉ ତ କିଛି ଅପସନ୍ ନାହିଁ, ତମକୁ ସାଇନ୍ସ ନେବାକୁ ପଡ଼ିବ। କିମ୍ବା ଯଦି ଜଣେ ଚାହିଁବ କି ନାଇଁ, ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜର ହେବି, ହେଲା, ଜଣେ ଚାହିଁବ ମୁଁ ବ୍ୟାଙ୍କ ମ୍ୟାନେଜର ହେବି, ତ ବ୍ୟାଙ୍କ ମ୍ୟାନେଜର ପାଇଁ କ'ଣ ଆମେ ନା ସାଇନ୍ସ ନେଇପାରିବା, ଆର୍ଟ୍ସ ନେଇପାରିବା, କମର୍ସ ନେଲେ ମଧ୍ୟ ଆମେ ଯାଇକି ବ୍ୟାଙ୍କ ମ୍ୟାନେଜର ହେଇପାରିବା। ଠିକ୍ ଅଛି? ତ ଏ ଭିତରେ କୋଉଟା ଇଜି ଲାଗିବ ତମକୁ? କାହିଁକିନା ତାପରେ ତା ପାଇଁ ତମେ ପୁଣି କ'ଣ କରିବ? ତମେ ଦେଖିବ ସବଜେକ୍ଟ କ'ଣ କ'ଣ ଅଛି, ସାଇନ୍ସରେ କ'ଣ କ'ଣ ସବଜେକ୍ଟ ଅଛି, ଆର୍ଟ୍ସରେ କ'ଣ କ'ଣ ସବଜେକ୍ଟ ଅଛି, କମର୍ସରେ କ'ଣ କ'ଣ ସବଜେକ୍ଟ ଅଛି। ଆଉ ଏ ସବଜେକ୍ଟ ଯାକ ମୋର ଇଣ୍ଟରେଷ୍ଟ ତ, ଏ ସବଜେକ୍ଟ ଯାକ ମୁଁ ପାରିବି ତ? ଯଦି ପାରିବି ତାହେଲେ ମୁଁ କ'ଣ, ଯଦି ମୋତେ ସାଇନ୍ସର ସବଜେକ୍ଟ ଯାକ ଭଲ ଲାଗିଲା, ସେଇ ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍, ତାହେଲେ ମୁଁ କ'ଣ କରିବି? ସାଇନ୍ସ ନେବି, ତାପରେ ମୁଁ ବ୍ୟାଙ୍କର ମ୍ୟାନେଜର ହେଇପାରିବି। ଯଦି ମୋତେ history, geography, economics, political science ଏ ବିଷୟରେ ଏ ସବଜେକ୍ଟ ଯାକ ମୋର ଫେଭରାଇଟ୍, ତ ମୁଁ କ'ଣ କରିବି? ଆର୍ଟ୍ସ ନେଇକି ହେଇପାରିବି। ଯଦି କମର୍ସର ସବଜେକ୍ଟ ଯାକ ଦେଖିବି, ସେସବୁ ମୋର ଫେଭରାଇଟ୍, ତାହେଲେ ମୁଁ କ'ଣ କରିବି ନା କମର୍ସ ଚୁଜ୍ କରିକି ବ୍ୟାଙ୍କ ମ୍ୟାନେଜର ହେଇପାରିବି। ବୁଝିପାରୁଛ? ତେଣୁ ଫାର୍ଷ୍ଟ କାମରେ ତମେ ଗୋଟେ ଏମ୍ ସେଟ୍ କର। ସେକେଣ୍ଡ ହେଉଛି ତମେ ସେଇ ଜାଗାରେ ପହଞ୍ଚିବା ପାଇଁ ତମର କ'ଣ କ'ଣ ଅପସନ୍ ଅଛି, ଅପସନ୍ ଯାହା ବାହାର କର। ଥାର୍ଡ଼ରେ କ'ଣ କରିବ ନା ଦେଖିବ କି କେଉଁ ଅପସନ୍ଟା ସବୁଠୁ ଇଜି, ସେ ରାସ୍ତା ତମେ ଚୁଜ୍ କରିବ, ସେଇ ଯେଉଁ ତୁମର ଫାଇନାଲ ଷ୍ଟ୍ରିମ୍ ସିଲେକ୍ସନ୍। ଓକେ, ଚାଲ ଗୋଟେ ଗୋଟେ ଆମେ ଦେଖିବା କି ସାଇନ୍ସରେ କ'ଣ କ'ଣ ସବଜେକ୍ଟ ଅଛି। ସାଇନ୍ସରେ କ'ଣ କ'ଣ ସବଜେକ୍ଟ ଅଛି ଦେଖ। ମ୍ୟାଥମେଟିକ୍ସ ଅଛି, then chemistry, physics, biology, IT, biotechnology, microbiology, agriculture, ଏସବୁ ସବଜେକ୍ଟ ହେଉଛି ସାଇନ୍ସର। ପୁଣି ଥରେ ମୁଁ କହୁଛି, mathematics, math, chemistry, physics, biology, IT, IT ମାନେ କମ୍ପ୍ୟୁଟର, ଓକେ, ତାପରେ ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜି, ଏଗ୍ରିକଲଚର, ଏସବୁ ହେଉଛି ସାଇନ୍ସର ସବଜେକ୍ଟ। ତ ଯେଉଁମାନଙ୍କର ଏସବୁ ଫେଭରାଇଟ୍, ମ୍ୟାଥ୍, ସାଇନ୍ସ ଏସବୁ ଫେଭରାଇଟ୍, ତ ତମେ ସାଇନ୍ସକୁ ନେଇପାରିବ। ଦେନ୍ ସେକେଣ୍ଡ ଆସିଲା କ'ଣ ଆମର ଆର୍ଟ୍ସର କ'ଣ ସବଜେକ୍ଟ ଅଛି? ଯେମିତି ଇକୋନୋମିକ୍ସ ଅଛି, ହିଷ୍ଟ୍ରି ଅଛି, ପଲିଟିକାଲ ସାଇନ୍ସ ଅଛି, ଜିଓଗ୍ରାଫି, ସୋସିଓଲୋଜି, ସାଇକୋଲୋଜି, ଠିକ୍ ଅଛି, ଫିଲୋସଫି, ସାଇକୋଲୋଜି, IT, ଏସବୁ ସବଜେକ୍ଟ ହେଉଛି ଆମର ଆର୍ଟ୍ସର। ଦେନ୍ ଆସିଲା ଆମର କ'ଣ କମର୍ସ। କମର୍ସର କ'ଣ କ'ଣ ଅଛି? ଆକାଉଣ୍ଟାନ୍ସି ଅଛି, ବିଜନେସ୍ ଷ୍ଟଡି, ଇକୋନୋମିକ୍, ତାପରେ କ'ଣ entrepreneurship, mathematics, information practice, physical education, ଏସବୁ ସବଜେକ୍ଟ ହେଉଛି ତୁମର କମର୍ସର। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିଥିଲେ କି ଆକ୍ଚୁଆଲି କେଉଁ କେଉଁ ଷ୍ଟ୍ରିମ୍ରେ କ'ଣ କ'ଣ ସବୁ ସବଜେକ୍ଟ ଗୁଡ଼ିକ ଅଛି। ନେକ୍ସଟ କ'ଣ ଦେଖିବା ଆମେ କି ଯଦି ଆମେ ସାଇନ୍ସ ଚୁଜ୍ କରିବା ଚାହୁଁଛୁ, ତ ତା ପାଇଁ କ'ଣ କ'ଣ ସବୁ କ୍ୟାରିୟର ଅପସନ୍ ଅଛି। ତୁମେ ସାଇନ୍ସ ନେଉଛ, କ'ଣ ହେଇପାରିବ? ତୁମେ ଇଞ୍ଜିନିୟର ହେଇପାରିବ। ଇଞ୍ଜିନିୟର ଇନ୍ the sense ବହୁତ ଗୁଡ଼ିଏ ଇଞ୍ଜିନିୟର ଅଛି। ତୁମେ +2 ସାଇନ୍ସ କରିବ, ତାପରେ କ'ଣ କରିବ? ବିଟେକ୍ କରିବ। ଯଦି ବିଟେକ୍ ନାହିଁ, ତମେ ଦେଖ କ'ଣ କରିବ, ଶୁଣ, ତୁମକୁ କହୁଛି। +2 ସାଇନ୍ସ ନେବ, ସାଇନ୍ସ ନେଲା ପରେ ଯେତେବେଳେ ସରିବ ତମେ ଜେଇ ମେନ୍ ଦେବ, ତାପରେ ଜେଇ ଆଡ଼ଭାନ୍ସ ଦେବ। ଯଦି ଏଇଟା ତମର କ୍ଲିୟର ହେଇଗଲା, ତାହେଲେ ତୁମକୁ ଇଣ୍ଡିଆର ଟପ୍ ଟପ୍ ଇନଷ୍ଟିଟ୍ୟୁଟ୍ରେ ମିଳିବ, ମାନେ ଆଇଆଇଟି, ସେ କଲେଜରେ ତମର ଆଡ଼ମିସନ୍ ହେଇଯିବ। ଆଉ ଯଦି ଆଇଆଇଟିରେ ଆଡ଼ମିସନ୍ ହେଇଗଲା, ତାହେଲେ ତମର ବର୍ଷକୁ ପ୍ୟାକେଜ୍ କେତେ ଜାଣିଛ? 1 କ୍ରୋର୍ ଏମିତି ଯିବ। ହେଲା, ଆଇଆଇଟି ଆଡ଼ମିସନ୍ ହେଲା ମାନେ ସେଇଠୁ ତମେ ଯେଉଁ ବି ତମେ ଜବ୍ରେ ଲାଗିଲ, ପାଖାପାଖି ତମର କୋଟିଏ ଟଙ୍କା ବର୍ଷକୁ ଏମିତିକା ତମକୁ ସାଲାରୀ ଗୁଡ଼ିଏ ସବୁ ମିଳିବ। ଠିକ୍ ଅଛି। ଆଉ ଯଦି ତମର ଆଇଆଇଟି ଆଡ଼ମିସନ୍ ନ ହେଲା, ତମେ JEE Main, JEE Advance clear ନ କରିପାରୁଛ, ତାହେଲେ ସିମ୍ପଲି ତମେ ବିଟେକ୍ କରିବ। ବିଟେକ୍ରେ ମଧ୍ୟ କ'ଣ ବିଭିନ୍ନ ପ୍ରକାର ସବୁ ଅଛି, ବ୍ରାଞ୍ଚ ଗୁଡ଼ିକ ଅଛି, ଯାଇକି ତମେ ଇଞ୍ଜିନିୟର ହେଇପାରିବ। କ୍ଲିୟର? ଦେନ୍ କ'ଣ ତମେ ସାଇନ୍ସ ନେଲେ ଡକ୍ଟର ହେଇପାରିବ। ଆଉ ଡକ୍ଟର ପାଇଁ ଗୋଟେ ସବଜେକ୍ଟ ନେବାକୁ ପଡ଼ିବ ବାୟୋଲୋଜି। ମୁଁ କହିବି ଡକ୍ଟର ପାଇଁ ମଧ୍ୟ ସେପାରେଟ୍ ଗୋଟେ ଭିଡ଼ିଓ ବନେଇବି। ଡକ୍ଟର ହେଇପାରିବ, ନର୍ସ ହେଇପାରିବ, ସାଇଣ୍ଟିଷ୍ଟ ହେଇପାରିବ, ଟିଚର ହେଇପାରିବ, lecturer, architecture, data scientist. Data science କ'ଣ ଜାଣିଛ? ରୋବୋଟିକ୍ସ ଲାଇନ୍ର ଫ୍ୟୁଚର ପ୍ରେଡିକ୍ସନ୍ କରାଯିବ। କ୍ରିସ୍ ଦେଖିଛ ସମସ୍ତେ? କ୍ରିସ୍ରେ ସେ କ'ଣ କରିଥିବ? ଗୋଟେ ମସିନ୍ ବନେଇଥିବ, ଯିଏକି ଫ୍ୟୁଚର ଦେଖୁଥିବ, ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ। ତ ସେ ପ୍ରକାରର ତ ଫ୍ୟୁଚରକୁ ପ୍ରେଡିକ୍ଟ କରିପାରିବ, ଯେଉଁଟାକି ଡାଟା ସାଇଣ୍ଟିଷ୍ଟମାନଙ୍କ କାମ, ବା ରୋବୋଟ ମଧ୍ୟ ତମେ ବନେଇ ପାରିବ। ଓକେ, ମଣିଷମାନେ ଯେମିତି ଭାବୁଛନ୍ତି ଠିକ୍ ମଣିଷ ପରିକା ତମେ ଆଉ ଗୋଟେ ମଣିଷ ତିଆରି କରିବ ସେଇ ସବୁ ଜିନିଷ ୟୁଜ୍ କରିକି। ଓକେ, ଦେନ୍ ଆଇଏଏସ୍ ହେଇପାରିବ, ଆଇପିଏସ୍ ହେଇପାରିବ। ଡିଫେନ୍ସ ଜବ୍, ଡିଫେନ୍ସ ଜବ୍ ମାନେ କ'ଣ? Army, navy, air force, okay, ଏସବୁ ହେଉଛି ଆମ ଡିଫେନ୍ସ ଜବ୍। ତ ଏ ଲାଇନ୍ରେ ତମେ ଯାଇପାରିବ। ଦେନ୍ ତମେ ଲୟର ହେଇପାରିବ, କ୍ଲିୟର, ଜଜ୍ ହେଇପାରିବ। ଆଉ ବାକି ଯଦି ଗଭର୍ଣ୍ଣମେଣ୍ଟ ଜବ୍, ଯେମିତି ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଆଉ କ'ଣ ଆସିବ ଆମର? ସେଇ ରେଲୱେ ଆସିବ, ଠିକ୍ ଅଛି, ବ୍ୟାଙ୍କ ଜବ୍, ଏମିତି ଏସବୁ ଯାହା ବି ତମେ ହେଇପାରିବ। ଠିକ୍ ଅଛି। ତାପରେ ଆମେ ଦେଖିବା ଆର୍ଟ୍ସରେ କ'ଣ କ'ଣ ଅଛି। ଆର୍ଟ୍ସ ପାଇଁ କ'ଣ ତମେ ଟିଚର ହେଇପାରିବ। ଦେଖ, ଟିଚର, ଲେକ୍ଚର ନା ତମେ ସାଇନ୍ସ ନେଲେ ହେଇପାରିବ, ଆର୍ଟ୍ସ ନେଲେ ହେଇପାରିବ, କମର୍ସ ନେଲେ ବି ହେଇପାରିବ, ଆଇଏଏସ୍ ଅଫିସର ବି ହେଇପାରିବ, ଆଇପିଏସ୍ ବି ହେଇପାରିବ, ଲୟର ବି, ଜଜ୍ ହେଇପାରିବ। ଏସବୁ କମନ୍ ଆମର, ଠିକ୍ ଅଛି ନା? ଏସବୁ ତମର କମନ୍ କ'ଣ ସାଇନ୍ସ ପାଇଁ, ଆର୍ଟ୍ସ ପାଇଁ, କମର୍ସ ପାଇଁ, ଏସବୁ ଯାକ ତମର କମନ୍ ଏତିକି। ତାପରେ ତମେ କ'ଣ ହେଇପାରିବ ନା କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବ। କାହିଁକି ଯଦି +2ରେ ତମେ ଆର୍ଟ୍ସରେ IT ନେଉଛ, ତାପରେ ତମେ କମ୍ପ୍ୟୁଟର ତା କରୁଛ, ତ କମ୍ପ୍ୟୁଟର ଇଞ୍ଜିନିୟର ବି ହେଇପାରିବ। ପଲିଟିସିଆନ୍ ହେଇପାରିବ। ପଲିଟିସିଆନ୍ ତ ତମେ ସାଇନ୍ସରେ ହେଇପାରିବ, ଆର୍ଟ୍ସରେ ହେଇପାରିବ, କମର୍ସରେ ବି ହେଇପାରିବ, ଠିକ୍ ଅଛି। ବଟ୍ ତମେ ଯଦି ପଲିଟିକାଲ ସାଇନ୍ସ ଭଲରେ ପଢୁଛ +2ରେ, ତାପରେ ତମେ +3 ପଲିଟିକାଲ ସାଇନ୍ସରେ ଅନର୍ସ କରୁଛ, ତ ତମକୁ ପଲିଟିକାଲ ସାଇନ୍ସ ବା ପଲିଟି ଉପରେ ପୁରା ତମର ନଲେଜ ବଢ଼ିଯିବ। ହେଲା, ଇଣ୍ଡିଆନ୍ ପଲିଟି ହଉ ବା ତମର ୱାର୍ଲଡର ଯେଉଁ ପଲିଟି ଅଛି, ତା ବିଷୟରେ ତମର ନଲେଜ ବଢ଼ିଯିବ। ରାଜନୀତି କ'ଣ ତମେ ଭଲରେ ଜାଣିପାରିବ। ତାପରେ ତମେ ଯଦି ରାଜନୀତିରେ ପ୍ରବେଶ କରୁଛ, ତାହେଲେ ହୁଏତ ତମେ ସେ ଜାଗାରେ କ'ଣ ଭଲ ପରଫର୍ମ କରିପାରିବ, ଠିକ୍ ଅଛି। ବଟ୍ ପଲିଟିସିଆନ୍ ତମେ ସବୁଥିରେ ହେଇପାରିବ। ତମେ ସାଇନ୍ସ ନେଲୁ, ଆର୍ଟ୍ସ ନେଲୁ, କମର୍ସ ନେଲୁ, ଇଭେନ୍ ତମେ କିଛି 10th ପଢ଼ିକି ରହିଗଲେ ମଧ୍ୟ ତମେ ହେଇପାରିବ, ବୁଝିପାରୁଛ ତ? ସେମିତି କିଛି ପଲିଟିସିଆନ୍ ପାଇଁ କ୍ୱାଲିଫିକେସନ୍ ତ କିଛି ନାହିଁ। ଦେନ୍ ଆଉ ବାକି ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ। ଗଭର୍ଣ୍ଣମେଣ୍ଟ ଜବ୍ ମାନେ ତମେ ସେଇ ବ୍ୟାଙ୍କ ଜବ୍ କରିପାରିବ, ସେ ରେଲୱେ ଜବ୍ ମଧ୍ୟ କରିପାରିବ। କ'ଣ ନେଲେ? ଆର୍ଟ୍ସ ନେଲେ ବି ତମେ କରିପାରିବ, ଠିକ୍ ଅଛି। ସାଇନ୍ସ ନେଲେ ସବୁ ହେଇପାରିବ, ଆର୍ଟ୍ସ ନେଲେ ବି ହେଇପାରିବ। ତାପରେ ଆସିଲା ଆମର କ'ଣ? କମର୍ସ। କମର୍ସରେ କ'ଣ କ୍ୟାରିୟର ଅପସନ୍ ଅଛି ତମର ନା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆର ସାଲାରୀ ସବୁଠୁ ଅଧିକ। ଓକେ, ନେକ୍ସଟ ଆଉ କ'ଣ ଆସିଲା? କଷ୍ଟ ଆକାଉଣ୍ଟାଣ୍ଟ, ମାର୍କେଟିଂ ମ୍ୟାନେଜର ହେଇପାରିବ, company secretary, hotel manager, financial advisor, ଯେଉଁଟାକି ଗୋଟେ ଗୋଟେ ଯେଉଁ ବଡ଼ ବଡ଼ ସବୁ କମ୍ପାନୀ ଯାହା ଅଛି, ସେ କମ୍ପାନୀ ତମେ ଫାଇନାନ୍ସିଆଲ ଆଡଭାଇଜର ହେଇପାରିବ, ଠିକ୍ ଅଛି। Then economist, teacher, lecturer, IAS, IPS, lawyer, judge, politician, other government job. ଏତିକି କମନ୍ ହେଲା। ଏତିକି ଦେଖୁଛ ନା? ଏତିକି ତମର ସାଇନ୍ସ, ଆର୍ଟ୍ସ, କମର୍ସ ସବୁଥିରେ କମନ୍। କି ତମେ ଯଦି ଟିଚର ହେବାକୁ ଚାହୁଁଛ, ତାହେଲେ ତମେ ଚୁଜ୍ କରିବାକୁ ପଡ଼ିବ ତମ ଫେଭରେଟ୍ ସବଜେକ୍ଟ କ'ଣ। ତମେ ମ୍ୟାଥ୍ ଟିଚର ହେବ ନା ସାଇନ୍ସର ହେବ ନା ହିଷ୍ଟ୍ରି ଜୋଗ୍ରାଫି ଟିଚର ହେବ, ତମେ କେଉଁଥିରେ ଟିଚର ହେବ, ଯେଉଁ ସବଜେକ୍ଟ ତମ ଫେଭରେଟ୍, ତମେ ସେଇ ଷ୍ଟ୍ରିମ୍ ଚୁଜ୍ କରିଦେବ। ଓକେ, ବାସ୍ ସେତିକି, ଆଉ କିଛି ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ତମେ ଜାଣିଦେଲ କି ଆକ୍ଚୁଆଲି କେଉଁ କେଉଁ ଷ୍ଟ୍ରିମ୍ରେ କ'ଣ କ'ଣ ସବୁ ଜବ୍ ଅପସନ୍ ଗୁଡ଼ିକ ଅଛି।
ଆହୁରି ମଧ୍ୟ ବହୁତ ଗୁଡ଼ିଏ ଅଛି, ତମେ ନେଟ୍ରେ ସର୍ଚ୍ଚ କରି ବାହାର କରିପାରିବ। ଓକେ, ଆଉ ଯଦି ତମେମାନେ କହିବେ, ସାର୍, ସବୁଠୁ ହାଇଏଷ୍ଟ ପେଇଂ ଜବ୍ କ'ଣ, ମାନେ ଅଧିକ ଟଙ୍କା ଆମେ କେଉଁଥିରେ କମେଇ ପାରିବା ନା, ଅଧିକ ଟଙ୍କା କମାଇବା ପାଇଁ ପିଲାମାନେ ତୁମକୁ ବିଜନେସ୍ କରିବାକୁ ପଡ଼ିବ, ସବୁଠୁ ବେଶୀ ଟଙ୍କା। ଠିକ୍ ଅଛି, ବିଜନେସ୍ରେ କ'ଣ ନା ସବୁଠୁ ଅଧିକ ଟଙ୍କା ଅଛି। କେବଳ ମନି ନାହିଁ, ମନି ସହିତ ତୁମକୁ ବିଜନେସ୍ ଆଉ କ'ଣ ନା ପାୱାର ମଧ୍ୟ ମିଳିବ ତୁମକୁ। ଠିକ୍ ଅଛି, ବହୁତ ବଡ଼ ବଡ଼ ପଲିଟିସିଆନ୍ ମାନେ ତୁମର ହାତ ରହିପାରିବେ, ହାତ ମାନେ କ'ଣ ତାଙ୍କ ସହ କ୍ଲୋଜ୍ ହେଇପାରିବ ତମେ, ପୋଲିସ ସହିତ ବି ତୁମର କ'ଣ ଭଲ ରିଲେସନ୍ ରହିବ, ଏମିତି ହେଇପାରିବ ଯଦି ବିଜନେସ୍ କରିକି ସକ୍ସେସଫୁଲ୍ ବିଜନେସ୍ ପର୍ସନ୍ ହେଉଛ, ଯେମିତି ମୁକେଶ ଅମ୍ବାନୀ, ସେମିତି ବହୁତ ଗୁଡ଼ିଏ ଅଛନ୍ତି। ଖାଲି ମୁକେଶ ଅମ୍ବାନୀ କଥା ମୁଁ କହୁନି। ସକ୍ସେସଫୁଲ୍ ଯଦି ବିଜନେସ୍ ପର୍ସନ୍ ହେଇପାରିବ, ତାହେଲେ ତୁମେ କ'ଣ ମନି ତ ମିଳିବ, ଦୁଇରେ ତୁମକୁ ପାୱାର ମଧ୍ୟ ମିଳିବ। ଓକେ, ଏଇଟା ଅଛି। ଦେନ୍ ତମେ ଯଦି ପଲିଟିରେ ଏଣ୍ଟର କରୁଛ, ମାନେ ରାଜନୀତି କ୍ଷେତ୍ରରେ ତମେ ଯଦି ପ୍ରବେଶ କରୁଛ, ତାହେଲେ ବି ତମକୁ କ'ଣ ପଲିଟିକ୍ସରେ, ଠିକ୍ ଅଛି, ଯଦି ପଲିଟିକ୍ସ ତମେ ଏଣ୍ଟର କରୁଛ, ତାହେଲେ କ'ଣ ତମକୁ ପାୱାର ମିଳିବ। ଓକେ, ଆଉ ଛୋଟିଆ ମୋଟିଆ ନାହିଁ, ଯଦି MLA, MP, chief minister ଏମିତି ଯଦି ଯାଉଛ, ତାହେଲେ ତୁମକୁ ପାୱାର ମିଳିବ, କିନ୍ତୁ ପଇସା ନାହିଁ। ତମେ କହିବ, ସାର୍, ଏକି କଥା କହୁଛ, ମୁଁ ତ ଦେଖିଛି ନେତାମାନଙ୍କ ପାଖରେ ଗାଡ଼ି ଘୋଡ଼ା ପଇସା ସବୁ ଅଛି। କିନ୍ତୁ ଦେଖ, ଆକ୍ଚୁଆଲି ସେମାନଙ୍କ ସାଲାରୀ ବହୁତ କମ୍। କିଛି କିଛି ନେତା କ'ଣ କରନ୍ତି, ଉପରି କମାନ୍ତି, ହେଲା, ଉପରି ମାନେ ବ୍ଲାକମେଲ୍, ତମେ ଜାଣିଥିବ, ଲାଞ୍ଚ ଏସବୁ କିଛି କିଛି, ମୁଁ ସମସ୍ତ କଥା କହୁନି, ଏମିତି ଘଟୁଛି। ତ ସେଇଠୁ ସେମାନେ ପଇସା ଅଛି, ବଟ୍ ଆମେ ତ ସେମିତି ନାହିଁ। ଯେହେତୁ ଇଣ୍ଡିଆର ଫ୍ୟୁଚର ଆମ ହାତରେ ଅଛି, ଆମକୁ ଗୋଟେ ଭଲ ଦେଶ ଗଢ଼ିବାର ଅଛି, ତ ଆମେ ଏମିତି ଇଲିଗାଲି ଯିବା ଠିକ୍ ନାହିଁ। ତେଣୁ ମୁଁ ତୁମ ଜିନିଷ କେବେ ସଜେଷ୍ଟ କରିବିନି। ହଁ, ତୁମକୁ ଯଦି ପାୱାର ଦରକାର, ତାହେଲେ ତୁମେ କ'ଣ ନା ପଲିଟିକ୍ସରେ ଏଣ୍ଟର କରିପାରିବ, ଠିକ୍ ଅଛି। ବଟ୍ ପଇସା ଯଦି ଅଧିକ ଦରକାର, ତାହେଲେ ତୁମେ ବେଷ୍ଟ ହେଉଛି ବିଜନେସ୍। ଆଉ ପାୱାର ଯଦି ତୁମକୁ ଦରକାର, ତାହେଲେ ତୁମେ ଆଉ କ'ଣ ହେଇପାରିବ ନା ଗଭର୍ଣ୍ଣମେଣ୍ଟ ଜବ୍ ବି ତୁମେ କରିପାରିବ। ଗଭର୍ଣ୍ଣମେଣ୍ଟ ଜବ୍ରେ ଆମର କ'ଣ ଅଛି, ଯେମିତି IAS ହଉ, ହେଲା, IPS, ଇଏ ହେଉଛି କ'ଣ ଇଣ୍ଡିଆର ସବୁଠୁ ଟଫ୍ ଗଭର୍ଣ୍ଣମେଣ୍ଟ ଜବ୍। ପ୍ଲସ୍ ଯଦି ଏଥିରେ ତୁମେ କ୍ଲିୟର କରିଦେଉଛ ନା ଏକ୍ଜାମ୍ ଗୁଡ଼ିକ, ତାହେଲେ ତୁମକୁ ପାୱାର ପୁରା ତୁମେ ପାୱାରଫୁଲ୍ ହେଇଯିବ, ହେଲା, ଗୋଟେ ଡିଷ୍ଟ୍ରିକ୍ଟ ତୁମ ହାତରେ ଆସି ପହଞ୍ଚିବ ଏ ପ୍ରକାରର। ଠିକ୍ ଅଛି, ତ ତୁମକୁ ଜାଣି ସାରିଲ କି ତୁମର କେଉଁଥିରେ ଅଧିକ ପଇସା ଅଛି ଆଉ କେଉଁଥିରେ ଅଧିକ ପାୱାର ଅଛି। ଆଉ IAS, IPS ସେମାନଙ୍କର ସାଲେରୀ ନା ଆଭରେଜ ସାଲେରୀଟା କେତେ ଯାଉଛି? ପାଖାପାଖି 3 ଲକ୍ଷ ହେଲା। କିଛି କିଛି ଅଛନ୍ତି, ସେଇ ଭିତରେ ମଧ୍ୟ କ'ଣ ଟିକେ ଟିକେ ଇଲିଗାଲ କରନ୍ତି, ସେଇ ବ୍ଲାକ୍ ମନି ସେମାନେ ମଧ୍ୟ କମାନ୍ତି। ବଟ୍ ମୁଁ ଯେଉଁଟା ଫେୟାର ସେଇ ଜିନିଷ କହୁଛି କି ଏଥିରେ ତୁମକୁ ପାୱାର ମିଳିବ, ଆଉ ଯଦି ତମେ ପଲିଟିକ୍ସରେ ଯାଉଛ, ତାହେଲେ ବି ତୁମକୁ ପାୱାର ମିଳିବ। ଯଦି ବିଜନେସ୍ କରୁଛ, ତୁମକୁ ଦୁଇ ଯାକ ଟଙ୍କା, ତା ସହିତ ତୁମକୁ ପାୱାର ମଧ୍ୟ ମିଳିବ। ଓକେ, ବଟ୍ ଏମିତି ନାହିଁ କି ତୁମକୁ କେବଳ ଟଙ୍କା ଦରକାର କି ପାୱାର ଦରକାର, ଏମିତି ନାହିଁ। ତୁମର କିଛି ଇଣ୍ଟରେଷ୍ଟ ବୋଲି ଜିନିଷ ଅଛି ନା, ଯେମିତି ଥ୍ରୀ ଇଡ଼ିୟଟ୍ରେ ଫିଲ୍ମ ଦେଖିଥିବ, କ'ଣ ନା ଯାହାକୁ ଯୋଉଟା ଇଚ୍ଛା ସେ ସେଇଟା କରୁ, ଅଲ୍ is well, ଦେଖିଥିବ ସମସ୍ତେ, ନାଇଁ କି? ତେଣୁ ତମର ଇଚ୍ଛା ଯୋଉଟା, ତମେ ସେଇ ଜବ୍କୁ ଯାଅ। ଏମିତି ନାହିଁ କି ତମେ କେବଳ ପଇସା ପଛରେ ଥାଅ କିନ୍ତୁ ମନ ଭିତରେ ସୁଖ ନଥିବ, ଖାଲି ପାୱାର ପଛରେ ଥାଅ, ପାୱାର ମିଳିଯିବ କିନ୍ତୁ ଟେନସନ୍ ଚାରିଆଡ଼େ ମାଡ଼ି ବସୁଥିବ। ନାଇଁ, ଏସବୁ ନାହିଁ। ଆମକୁ ଏଇ ଜିନିଷ ବି ଧ୍ୟାନ ଦେବାକୁ ପଡ଼ିବ କି ଆମର ଇଚ୍ଛା କ'ଣ, ଆମର ଇଣ୍ଟରେଷ୍ଟ କେଉଁଥିରେ ଅଛି, କେଉଁ କାମ କଲେ ଆମକୁ ମଜା ଲାଗିବ। ଠିକ୍ ଅଛି, ସେଇ ଜିନିଷ ପ୍ରତି ମଧ୍ୟ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଗୋଟେ ହେଉଛି ପେସନ୍ ଆଉ ଗୋଟେ ପ୍ରଫେସନ୍। ପ୍ରଫେସନ୍ରେ ତମେ ଏଇଟା ଶୁଣିଥିବ, ଫ୍ରମ୍ the formalin jar ଯେଉଁ ପୋଏଟ୍ ଅଛି, ଡକ୍ଟର ଏସ୍ ରୀତାମଣି ନା ରୀତା ଏମିତି ତାଙ୍କ ନାଁ କ'ଣ, ସେ କ'ଣ ଥିଲେ ନା ତାଙ୍କର ପ୍ରଫେସନ୍ ଥିଲା ଡକ୍ଟର, ବଟ୍ ତାଙ୍କ ପେସନ୍ ଥିଲା ସେ ଜଣେ କବିତା ଲେଖିବା। ସେ କବିତା ଲେଖିବା ବହୁତ ଭଲ ପାଉଥିଲେ। ସେମିତି ତମର ଯଦି ଯେତେବେଳେ ପେସନ୍ ଆଉ ପ୍ରଫେସନ୍ ଦୁଇଟା ଏକ ହେଇଯିବ ନା, ତାହେଲେ ଦେଖିବ ଲାଇଫ୍ ବହୁତ ଆରାମସେ ଚାଲିବ। ତେଣୁ ତମକୁ ସେଇ ଜିନିଷ ଚୁଜ୍ କରିବାର ଅଛି କି କେଉଁ ଜବ୍ରେ ମୁଁ ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବି, ମୋତେ ସେ କାମ କଲେ ମୋତେ ମଜା ଲାଗୁଥିବ, ସେଇ ଜବ୍ ତମକୁ ଚୁଜ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖିବ କି ଆକ୍ଚୁଆଲି ଏଇ ଜିନିଷ କରିବା ପାଇଁ ବୋଲି ମୁଁ କେଉଁ କେଉଁ ଷ୍ଟ୍ରିମ୍ ମୋ ପାଖରେ ଅପସନ୍ ଅଛି। ଅପସନ୍ ବହୁତ ଗୁଡ଼ିଏ ମିଳିବ। ଯଦି ଗୋଟେ ଅଛି, ତାହେଲେ ତମେ ସେଇଟା ଚୁଜ୍ କର। ଯଦି ବହୁତ ଗୁଡ଼ିଏ ଅଛି, ତାହେଲେ ସେ ଭିତରୁ ତମେ ଦେଖିବ କୋଉଟା ତମକୁ ଯୋଉଟା ଇଜି ଲାଗିବ, ସେ ଅପସନ୍ ଚୁଜ୍ କରିବ। ଓକେ, ତ ଆଉ ଗୋଟେ କଥା ବି ମୁଁ ତମକୁ କହିଦେବି, ତମ ସମସ୍ତଙ୍କୁ, ଯେହେତୁ ତମର 10th exam ସରିଲା, କିଛି ପିଲାଙ୍କର ଏକ୍ଜାମ୍ ମଧ୍ୟ ଖରାପ ହେଇଥିବ, ତ ତା ପାଇଁ ଟେନସନ୍ ନିଅନି ପିଲାମାନେ। ଯାହା ତ ହେବାର ଥିଲା ସରିଯାଇଛି, ସେଟା ଥିଲା ପାଷ୍ଟ ହେବ। ଲିଭ୍ ପାଷ୍ଟ, ଫଲୋ ବେଷ୍ଟ। ଆଗକୁ ଯାହା ହେବ ତାକୁ ଫଲୋ କରିଚାଲ। ଓକେ, ଏମିତି ନାହିଁ କି କିଛି ପିଲା ଅଛନ୍ତି ଏକ୍ଜାମ୍ରେ ପୁରା ଟପ୍ କରିଥିବେ, ହେଲା, 98% ଆସିଥିବ, ତଥାପି ରେଜଲ୍ଟ ଆସିଲା ବେଳେ ତାଙ୍କ ମନରେ ଗୋଟେ ଅଫସୋସ ରହିଯିବ, ଚାଲ କ'ଣ କଲି ମୁଁ, ଆଉ ଗୋଟେ 6 ମାର୍କ ଆଣିଲେ ମୋ 99 ହେଇଥାନ୍ତା, ଏମିତି। କିନ୍ତୁ ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି 60-70% ଆଣିକି ମଧ୍ୟ ବହୁତ ଖୁସି ହେଉଛନ୍ତି, ବହୁତ ସାଟିସ୍ଫାଏ ଫିଲ୍ କରୁଛନ୍ତି, ଯାହା ହଉ ମୁଁ ପରିଶ୍ରମ କରିକି ଏତିକି ମାର୍କ ଆଣିଲି, ଆଉ ମୋର ଏତିକି ଆସିବାର ଥିଲା, ଏମିତି କହିକି ସେମାନେ ଖୁସି ହେଉଛନ୍ତି, ହେଲା। ତ ସେଥିପାଇଁ ଯାହା ବି ରେଜଲ୍ଟ ଆସିବ ତାକୁ ତମେ ଏକ୍ସେପ୍ଟ କର, ତାକୁ ତମେ ଦୂରେଇ ଯିବାକୁ ଚେଷ୍ଟା କରନି, ହେଲା। ଯାହା ବି ଆସିବ ତମ ଭଲ ପାଇଁ ଆସିବ, ଆଉ ତାକୁ ତମେ ଏକ୍ସେପ୍ଟ କରିବ ସେ ଜିନିଷକୁ। ଦେନ୍ ଆଗକୁ ତମର ଯାହା ହେବ ତାକୁ ଦେଖାଯିବ, ଠିକ୍ ଅଛି। ବଟ୍ ଆଗକୁ ଯେହେତୁ ମୁଁ ତମକୁ ଅଲରେଡ଼ି କହିସାରିଛି, ବହୁତ ବଡ଼ ଲମ୍ବା ରାସ୍ତା ଅଛି, ତେଣୁ ଯେମିତି ତମେ ଯେଉଁ ରାସ୍ତାକୁ ଚୁଜ୍ କରିବ ନା, ତମେ ଭାବିଚିନ୍ତି ଚୁଜ୍ କର, ଆଉ ବହୁତ ଯେଉଁ ବାଧାବିଘ୍ନ ଆସିବ ତାକୁ ତମେ ଏଡ଼ାଇ ଦେଇକି ଆଗକୁ ଯିବାର ଅଛି ପିଲାମାନେ। ଓକେ, ତ ଚାଲ ଭିଡ଼ିଓକୁ ଆମେ ଏତିକିରେ ଏଣ୍ଡ କରିବା। ମୁଁ ଜାଣିଛି କିଛି ପିଲା ଏବେ SP education leave କରି ଚାଲିଯିବେ, ଆଉ କିଛି ପିଲା ମୋ ସହିତ ରହିବେ, ବଟ୍ ମୁଁ ତମ ସହିତ ସବୁଦିନ ରହିଥିବି। ତମ କ୍ୟାରିୟର ପାଇଁ ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଗୁଡ଼ିକ ନେଇକି ଆସିବି। ଆଗକୁ ଆଗକୁ ତୁମେ ଆହୁରି କ'ଣ କ'ଣ କରିବ ସେ ନେଇ ମଧ୍ୟ ମୁଁ ତମ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ିକ ନେଇକି ଆସିବି। ଓକେ, ଚલો ଭିଡ଼ିଓ ଏଣ୍ଡ କରିବା ଏବେ। Thank you,